ବାବା, ପ୍ଲିଜ ତମେ ଯାଅନି ବାବା, ମୁଁ ତମକୁ ହରେଇବାକୁ ଚାହୁଁନି ବାବା। ବାପା, ମାମା ଯେମିତି ବି ହେଇଥାନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋ ସାଙ୍ଗେ ନ ଖେଳିଲେ କି ମୋ କେୟାର ନ ନେଲେ ମଧ୍ୟ ମୋର କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ତୋ ବାବାଙ୍କୁ ଯିବାକୁ ଦିଅନି, ନହେଲେ ବାବା ମୋତେ ପୁଣି ଥରେ ଛାଡ଼ି ଚାଲିଯିବେ।
ମୋତେ କ୍ଷମା କରିଦିଅ।
ସାର୍, ସେ ପୁରୀ ପ୍ରୋଜେକ୍ଟ ବି ଆମ ହାତରୁ ଚାଲିଗଲା।
କ'ଣ ହେଲା? ପୁରୀ ପ୍ରୋଜେକ୍ଟ ବି? କିନ୍ତୁ ସିଏ ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟଙ୍କର ଥିଲା। ସେ କ୍ଲାଏଣ୍ଟ ତ ଆମକୁ ଛାଡ଼ିଦେଲେ ଆଉ କାହାରି ସହିତ କାମ ହିଁ କରନ୍ତିନି। ତ ସିଏ ପୁଣି ଆମକୁ ଛାଡ଼ି ଅନ୍ୟ କାହାକୁ କେମିତି ଚୁଜ୍ କରିପାରିଲେ?
ମ୍ୟାଡ଼ାମ୍, ସେ ବି ଅଧା କନଷ୍ଟ୍ରକ୍ସନରୁ ଆମ ପାଖରୁ ଛଡ଼େଇ ନେଇଯାଇଛନ୍ତି। ଆମ ଷ୍ଟାଫ୍ ମାନେ ବି କାମ କରୁଥିଲେ, ରାତାରାତି କାମ ବି ବନ୍ଦ କରିଦେଇଛନ୍ତି। ସବୁ ମେସିନ୍ ମଧ୍ୟ ସାଇଟ୍ରୁ ହଟେଇ ଦେଇଛନ୍ତି।
ଆଉ ଏଇଟା, ଏ ପ୍ରୋଜେକ୍ଟର ଷ୍ଟାଟସ୍ କ'ଣ ଅଛି?
ଇଏ ବି ଯାଇଛି ସାର୍।
ଇଏ ତ ସୀମା ପାର କରିଗଲା। ଆମେ ତ ସବୁଠୁ ଲୋଏଷ୍ଟ କ୍ୱୋଟ୍ ଦିଅନ୍ତି, ତାପରେ ବି କାମ ଆଉ କାହା ପାଖକୁ ଯାଉଛି। ମୁଁ ତ ବୁଝିପାରୁନି ଏମିତି କିଏ ଅଛି ଯିଏ ଆମଠୁ ବି କମ୍ ରେଟ୍ରେ କାମ ଉଠଉଛି।
ସାର୍, ମାର୍କେଟରେ ଆମ ଷ୍ଟକ୍ ମଧ୍ୟ ଖସି ଖସି ଯାଉଛି। ଏମିତି ବି ଆମ ଇନଭେଷ୍ଟର ମାନେ ଆମ କମ୍ପାନୀରୁ ପଇସା ବାହାର କରିନେବାର ଆରମ୍ଭ କରିଦେଲେଣି। ଏହି ଧାରା ଯଦି ଲାଗି ରହିବ, ଖୁବ୍ ଶୀଘ୍ର ଆମ ପାଖରୁ କ୍ୟାସ୍ ଇନଫ୍ଲୋ ଶେଷ ହୋଇଯିବ।